ନମସ୍କାର ଦର୍ଶକ ବନ୍ଧୁ, SS info Odia ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ସକାଳ ବୁଲେଟିନକୁ ଆରମ୍ଭ କରିବା। ଜୋରନ୍ଦା ମହିମା ଗାଦିରେ ହେଲା ଜବରଦଖଲ ଉଚ୍ଛେଦ। ମଙ୍ଗଳବାର ଦିନ ଢେଙ୍କାନାଳ ସ୍ଥିତ ଜୋରନ୍ଦା ମହିମା ଗାଦିରେ ଜବରଦଖଲ ଉଚ୍ଛେଦ ହୋଇଛି। ଜେସିବି ମେସିନ୍ ସାହାଯ୍ୟରେ ଧ୍ୱନି ମନ୍ଦିର, ବତୀ ମନ୍ଦିର ଓ ବାବାଙ୍କ ଟୁଙ୍ଗି ଭଙ୍ଗାଯାଇ ମାଟିରେ ମିଶାଇ ଦିଆଯାଇଛି। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଜବରଦଖଲକୁ ଉଚ୍ଛେଦ କରାଯାଇଥିବା ବେଳେ ଜୋରନ୍ଦା ମହିମା ମୁଖ୍ୟ ବକଳଧାରୀ ସମାଜଙ୍କ ମୁଖ୍ୟ ଗାଦି ମନ୍ଦିର, ତୃତୀୟ ବେଢ଼ା ଭିତରେ କୋଫିନ୍, ସମାଜର ବତୀ ମନ୍ଦିର, ଧ୍ୱନି ମନ୍ଦିର ଏବଂ ଟୁଙ୍ଗି ଘର ଆଦିକୁ ଭଙ୍ଗାଯାଇଛି। ପରବର୍ତ୍ତୀ ଖବର, ମାଲକାନଗିରିରେ 25 କୋଟି ଟଙ୍କାର ଛଅଟି ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ମାଲକାନଗିରି ଜିଲ୍ଲା ପାଇଁ ଛଅଟି ଗୁରୁତ୍ୱପୂର୍ଣ୍ଣ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏଥିପାଇଁ 25 କୋଟି ଟଙ୍କା ବିନିଯୋଗ କରାଯାଇଛି। ଉଦ୍ଘାଟିତ ହୋଇଥିବା ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି ଅନ୍ୱେଷା କାର୍ଯ୍ୟକ୍ରମରେ ଶିକ୍ଷା ଗ୍ରହଣ କରୁଥିବା ଅନୁସୂଚିତ ଜନଜାତି ଓ ଜାତି ପିଲାମାନଙ୍କ ପାଇଁ ଦୁଇଟି ହଷ୍ଟେଲ। ଏଥିରେ 600 ପୁଅ ଏବଂ 600 ଝିଅଙ୍କ ରହିବା ପାଇଁ ବ୍ୟବସ୍ଥା ଅଛି। ଦ୍ୱିତୀୟ ପ୍ରକଳ୍ପଟି ହେଲା ମୋଟୁ ଟ୍ରାଇ ଜଙ୍କସନଠାରେ ବିଜୁ ପଟ୍ଟନାୟକ ଆନ୍ତଃରାଜ୍ୟ ବସ୍ ଟର୍ମିନାଲ। ସେହିପରି ଅନ୍ୟ ଚାରୋଟି ପ୍ରକଳ୍ପ ହେଲା ମାଲକାନଗିରି ବଣ୍ଡା ଅଞ୍ଚଳକୁ ଯୋଡ଼ୁଥିବା ଏକ ଉଚ୍ଚସ୍ତରୀୟ ସେତୁ ଓ ବାଲିମେଳାଠାରେ ତମସା ନଦୀ ଉପରେ ବିଜୁ ସେତୁ, କ୍ରୀଡ଼ାର ବିକାଶ ପାଇଁ ଏକ ଜୁଡ଼ୋ ଏକାଡେମୀ ଓ ପିଲାମାନଙ୍କ ପାଇଁ ଏକ ସ୍ୱଧାର ଗୃହ ରହିଛି। ପରବର୍ତ୍ତୀ ଖବର, ଆଜିଠାରୁ ମାଟ୍ରିକ ସମେଟିଭ୍ 1 ପରୀକ୍ଷା ଆରମ୍ଭ ହେବ। 3029ଟି କେନ୍ଦ୍ରରେ ପରୀକ୍ଷା ଦେବେ 5,40,712 ଛାତ୍ରଛାତ୍ରୀ। ଏଥିପାଇଁ ବୋର୍ଡ଼ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବାବେଳେ ପରୀକ୍ଷାକୁ ଶୃଙ୍ଖଳିତ ଏବଂ କପି ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ପରବର୍ତ୍ତୀ ଖବର, ଆଜି ସମ୍ବଲପୁର ବନ୍ଦ। ପଶ୍ଚିମ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ଦାବି ନେଇ ବୁଧବାର ସମ୍ବଲପୁର ନାଗରିକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ସମ୍ବଲପୁର ବନ୍ଦ ଡାକରା ଦିଆଯାଇଛି। ପରବର୍ତ୍ତୀ ଖବର, ଭୋଟ ପାଇଁ ଛୁଟି, କର୍ମଚାରୀଙ୍କ ପାଇଁ ଘୋଷଣା ହେଲା ଛୁଟି। ପଦ୍ମପୁର ଉପନିର୍ବାଚନ ପାଇଁ ବର୍ତ୍ତମାନ ସମସ୍ତ ରାଜନୈତିକ ଦଳ ଜୋରସୋରରେ ପ୍ରଚାର ଆରମ୍ଭ କରିଦେଇଥିବା ବେଳେ ସରକାରୀ କର୍ମଚାରୀଙ୍କ ପାଇଁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆସନ୍ତା ଡିସେମ୍ବର 5 ତାରିଖରେ ଛୁଟି ଘୋଷଣା କରାଯାଇଛି। ତେବେ ଭୋଟ ଦେବା ପାଇଁ କର୍ମଚାରୀଙ୍କ ନିମନ୍ତେ ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, 10,000 କର୍ମଚାରୀଙ୍କୁ ଛଟେଇ କରିବ ଗୁଗୁଲ। କମ୍ପାନୀ ପକ୍ଷରୁ ଏକ ନୂଆ କାର୍ଯ୍ୟଦକ୍ଷତା ପରିମାପ ବ୍ୟବସ୍ଥା ଲାଗୁ କରାଯାଇଛି। ଏହି ମାନଦଣ୍ଡ ଅନୁସାରେ କମ୍ ଦକ୍ଷ ଥିବା କର୍ମଚାରୀଙ୍କୁ ଛଟେଇ କରାଯିବ। ବର୍ତ୍ତମାନ ବିଶ୍ୱରେ ଗୁଗୁଲର ମୂଳ କମ୍ପାନୀ ଆଲଫାବେଟ୍ରେ ପ୍ରାୟ 1,87,000 କର୍ମଚାରୀ ଅଛନ୍ତି। ପରବର୍ତ୍ତୀ ଖବର, ନାଲକୋ ପକ୍ଷରୁ ବାହାରିଲା 375ଟି ପଦବୀ, ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ନାଲକୋ ପକ୍ଷରୁ 375ଟି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀ ଏହାର ଅଫିସିଆଲ ୱେବସାଇଟକୁ ଯାଇ ନୋଟିଫିକେସନ୍ ଲିଙ୍କରେ କ୍ଲିକ୍ କରି ନିଯୁକ୍ତି ସମ୍ପର୍କିତ ସବିଶେଷ ତଥ୍ୟ ପାଇପାରିବେ। ଆବେଦନ କରିବାର ଶେଷ ତାରିଖ ରହିଛି ଆସନ୍ତା ଡିସେମ୍ବର ମାସ 7 ତାରିଖ। ପରବର୍ତ୍ତୀ ଖବର, ରାଜସ୍ୱ ଡିଭିଜନରେ ହେଲା ପରିବର୍ତ୍ତନ। ରାଜସ୍ୱ ବିଭାଗ ପକ୍ଷରୁ ସୋମବାର ରାଜସ୍ୱ ଡିଭିଜନରେ ସମ୍ୟକ ପରିବର୍ତ୍ତନ କରାଯାଇଛି। ବୌଦ୍ଧ ଓ ନୂଆପଡ଼ା ଜିଲ୍ଲାକୁ ଉତ୍ତରାଞ୍ଚଳ ରାଜସ୍ୱ ଡିଭିଜନ ସମ୍ବଲପୁର ଅଧୀନକୁ ଅଣାଯାଇଥିବା ବେଳେ ପୂର୍ବରୁ ଏହା ଦକ୍ଷିଣାଞ୍ଚଳ ରାଜସ୍ୱ ଡିଭିଜନ ଅଧୀନରେ ଥିଲା। ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ବିଜ୍ଞପ୍ତିନାମା ଅନୁଯାୟୀ ଉତ୍ତରାଞ୍ଚଳ ରାଜସ୍ୱ ଅଧୀନରେ 12ଟି ଜିଲ୍ଲା ରହିଛି ଏବଂ ଦକ୍ଷିଣାଞ୍ଚଳ ରାଜସ୍ୱ ଡିଭିଜନରେ 8ଟି ଜିଲ୍ଲା ରହିଛି। ବିଜ୍ଞପ୍ତି ଅନୁଯାୟୀ ଉତ୍ତରାଞ୍ଚଳ ରାଜସ୍ୱ ଡିଭିଜନର ମୁଖ୍ୟ କାର୍ଯ୍ୟାଳୟ ସମ୍ବଲପୁର ରହିଥିବା ବେଳେ ଏହା ଅଧୀନରେ ଅନୁଗୁଳ, କେନ୍ଦୁଝର, ବଲାଙ୍ଗୀର, ବରଗଡ଼, ଦେବଗଡ଼, ବୌଦ୍ଧ, ଢେଙ୍କାନାଳ, ଝାରସୁଗୁଡ଼ା, ନୂଆପଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ଓ ସୁନ୍ଦରଗଡ଼ ଜିଲ୍ଲା ରହିଛି। ସେହିପରି ଦକ୍ଷିଣାଞ୍ଚଳ ରାଜସ୍ୱ ଡିଭିଜନର ମୁଖ୍ୟାଳୟ ବ୍ରହ୍ମପୁର ହୋଇଥିବା ବେଳେ ଏହା ଅଧୀନରେ ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି, କଳାହାଣ୍ଡି ଓ କୋରାପୁଟ ଜିଲ୍ଲା ରହିଛି।
ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ବ୍ୟାପିଲା ଲମ୍ପି ସ୍କିନ୍ ଡିଜିଜ୍। ପଶୁମାନଙ୍କୁ ତୁରନ୍ତ ଟୀକାକରଣ ନିମନ୍ତେ ସଚେତନ କଲା ସୋଆ। ଏହି ରୋଗଟି ସଂକ୍ରାମକ ଏବଂ ଟିଙ୍କ ଭଳି ରକ୍ତ ଶୋଷୁଥିବା କୀଟ ଓ ଏଡିସ୍ ମଶା ଦ୍ୱାରା ବ୍ୟାପିଥାଏ। ଏହାଦ୍ୱାରା ପଶୁମାନଙ୍କର ମୃତ୍ୟୁ ହେବା ସହିତ ଦୁଗ୍ଧ ଉତ୍ପାଦନ 20% ହ୍ରାସ ପାଇଥାଏ ବୋଲି Institute of Veterinary Sciences and Animal ହଜବେଣ୍ଡାରୀର dean professor Brahmadev Patnaik ମତ ଦେଇଛନ୍ତି। ପରବର୍ତ୍ତୀ ଖବର, ବର୍ଷା କାରଣରୁ ଅମୀମାଂସିତ ରହିଲା ଭାରତ ନ୍ୟୁଜିଲାଣ୍ଡ ତୃତୀୟ ତଥା ଶେଷ ଟି-20 ମ୍ୟାଚ୍। 1-0ରେ ଜିତିଲା ଭାରତ। ନ୍ୟୁଜିଲାଣ୍ଡର ନାପିଆରଠାରେ ଚାଲିଥିବା ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍ ବର୍ଷା କାରଣରୁ ଅମୀମାଂସିତ ଭାବେ ଶେଷ ହୋଇଥିବା ବେଳେ ଭାରତ ସିରିଜକୁ 1-0ରେ ଜିତି ନେଇଛି। ଆଜିର ସକାଳ ବୁଲେଟିନ୍ ଏତିକିରେ ସମାପ୍ତ ହେଲା। ପୁଣି ଆସିବି ନୂଆ ନୂଆ ଖବର ନେଇ ଆସନ୍ତାକାଲି ଠିକ୍ ଏହି ସମୟରେ। ସେତେବେଳ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।